ମୁଁ ସନ୍ତୋଷିନୀ ଗଡ଼ନାୟକ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଅନୁଗୁଳ ଜିଲ୍ଲା ସଂଯୋଜିକା।
ମ୍ୟାଡ଼ାମ୍, ଯଦି ଦାବି ପୂରଣ ହେଲା, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, 400 ଦିନ ଆନ୍ଦୋଳନ ଆମର ହେଇଯାଇଛି। ତାପରେ ବର୍ତ୍ତମାନ କାଲିଠାରୁ, ଅର୍ଥାତ୍ 22/11/2023 ଠାରୁ ଆମର ଆନ୍ଦୋଳନ ବି ଆରମ୍ଭ ହୋଇଯାଇଛି ଲୋୟର ପିଏମ୍ଜିରେ। ତେଣୁ ବର୍ତ୍ତମାନ ଆମେ ଏଠିକି ଆସିଛୁ ଯେ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଆସିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁ ଆମର ଗୋଟିଏ ମାତ୍ର ଦାବି ରହୁଛି ଯେ 1/6/2008ରୁ 2018, ଅର୍ଥାତ୍ 1/6/2018 ପର୍ଯ୍ୟନ୍ତ ସରକାର ଆମକୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ତେଣୁ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଯେଉଁ ଆମର ଆନ୍ଦୋଳନ ଜାରି ରହିଛି, ତାହା ଆଗକୁ ଆହୁରି ତୀବ୍ର ରୂପ ଧାରଣ କରିବ।
ମୁଁ ଦୁଷ୍ମନ୍ତ କୁମାର ସାହୁ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଦସ୍ୟ, ଅନୁଗୁଳ ଶାଖା।
ସାର୍, କ'ଣ ଦାବି?
ଆମେ ଆମର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଦୀର୍ଘ 400 ଦିନ ହେଲା ଆନ୍ଦୋଳନ ଚଲେଇଛୁ। ଆମର ଏକ ଦଫା ଦାବି ରହିଛି, 1/6/2008ରୁ 1/6/2018 ପର୍ଯ୍ୟନ୍ତ ଗ୍ରାଣ୍ଟ ଇନ୍ ଏଡ଼୍ ପଲିସିରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ସେଥିପାଇଁ ଆମେ ଦୀର୍ଘ 400 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କଲା ପରେ, ଏପରିକି 144 ଧାରା ଉଲ୍ଲଙ୍ଘନ ଅଭିଯୋଗରେ ଆମର 9 ଜଣଙ୍କୁ ମଧ୍ୟ ଆରେଷ୍ଟ ହେଇଥିଲେ। ତାହାକୁ ସରକାର ହୃଦୟଙ୍ଗମ କରି 2013 ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଥିବା ଚିଠିକୁ ପ୍ରତ୍ୟାହୃତ କଲେ ଏବଂ ଗତ 18 ତାରିଖ ଦିନ ଆମର IMC ମିଟିଂରେ ଖୁସିର ଖବର ମିଳିଥିଲା, ଯାହାକି ପ୍ରତିଶ୍ରୁତି ମିଳିଥିଲା ଆମକୁ ଯେ ଆପଣମାନଙ୍କ କଥା ଖୁବ୍ ଶୀଘ୍ର ଶୁଣାଯିବ। କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିବ ନା କାର୍ଯ୍ୟକାରିତା ହେବ, ତାକୁ ସନ୍ଦେହ ରଖି ଆମେ ବର୍ତ୍ତମାନ ତୃତୀୟ ଫେଜ୍ ଆମର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।